ବର୍ତ୍ତମାନର ଆଉ ଏକ ବଡ଼ ଖବର, ଅନୁଗୁଳ ପୋଲିସର ଡବଲ ଏନକାଉଣ୍ଟର। ଅନୁଗୁଳରେ ସୁନା ଲୁଟେରାଙ୍କୁ ପୋଲିସର ଏନକାଉଣ୍ଟର। ସଚିନ ଗଜଗେ ଏବଂ ପ୍ରକାଶ ମାଦନେ ନାମକ ଦୁଇ ଲୁଟେରା ପୋଲିସ ଏନକାଉଣ୍ଟରରେ ଗୁରୁତର। ହଣ୍ଡପା ଜଙ୍ଗଲରେ ପୋଲିସ ଲୁଟେରା ଗୁଳି ବିନିମୟ ହୋଇଛି। ଦୁଇ ଗୁରୁତର ଲୁଟେରାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ। ତାଳଚେର ଏକ ଲକ୍ଜୁରୀ ଜୁଏଲାରୀରୁ ଲୁଟ୍ କରିଥିଲେ ଲୁଟେରା। ପ୍ରାୟ 250 ଗ୍ରାମ ସୁନା ଲୁଟ୍ ପରେ ଫେରାର ହୋଇଯାଇଥିଲେ ଲୁଟେରା। ଦୁଇ ଲୁଟେରାଙ୍କୁ କାବୁ କଲାବେଳେ ହୋଇଥିଲା ଗୁଳି ବିନିମୟ। ଶେଷରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ଆମେ ଆଉଥରେ କହି ରଖୁଛୁ, ଅନୁଗୁଳ ପୋଲିସର ଡବଲ ଏନକାଉଣ୍ଟର। ଅନୁଗୁଳରେ ସୁନା ଲୁଟେରାଙ୍କୁ ପୋଲିସର ଏନକାଉଣ୍ଟର। ସଚିନ ଗଜଗେ ଏବଂ ପ୍ରକାଶ ମାଦନେ ନାମକ ଦୁଇ ଲୁଟେରା ପୋଲିସ ଏନକାଉଣ୍ଟରରେ ଗୁରୁତର। ହଣ୍ଡପା ଜଙ୍ଗଲରେ ପୋଲିସ ଲୁଟେରା ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦୁଇ ଗୁରୁତର ଲୁଟେରାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ। ତାଳଚେର ଏକ ଜୁଏଲାରୀରୁ ଲୁଟ୍ କରିଥିଲେ ଲୁଟେରା। ପ୍ରାୟ 250 ଗ୍ରାମ ସୁନା ଲୁଟ୍ ପରେ ଫେରାର ହୋଇଯାଇଥିଲେ ଲୁଟେରା। ଦୁଇ ଲୁଟେରାଙ୍କୁ କାବୁ କଲାବେଳେ ହୋଇଥିଲା ଗୁଳି ବିନିମୟ। ଶେଷରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ବଳଭଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।